ଶୁଭ ସନ୍ଧ୍ୟା। ଏଇଟା ମୋର ଆଉ ଗୋଟେ ଭିଡ଼ିଓ, ଆଉ ମୁଁ ଆପଣମାନଙ୍କ ଈଶ୍ୱର ମାନେ ମୋ କବିତାର ଶୀର୍ଷକ ହେଲା କାମ। ଏଇଟା ବି ମୋର ଛୋଟ କବିତାଟିଏ। ସକାଳୁ ଶେଯ ଛାଡ଼ିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସମସ୍ତଙ୍କର ଥାଏ କିଛି ନା କିଛି କାମ। ସମସ୍ତଙ୍କର ଥାଏ କିଛି ନା କିଛି କାମ। ସବୁବେଳେ କାମ ହିଁ କାମ, ଟିକିଏ ହେଲେ ନାହିଁ ବିଶ୍ରାମ। ଧନୀଠାରୁ ଗରିବ, ପିଲାଠାରୁ ବୁଢ଼ା, ସମସ୍ତଙ୍କର ରହିଥାଏ କାମ। କାହାର ପାଠପଢ଼ା କାମ, କାହାର ବଗିଚାର କାମ, କାହାର ରୋଷେଇର କାମ, କାହାର ଥାଏ ଘର କାମ। ଏଇ କବିତା ବି ମୋର, ମୁଁ କହିଥିଲି ଛୋଟ କବିତା, ଆଉ ଏଇ କବିତା ବି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଏଇ କବିତା ପାଠ କଲି। ଏମିତି ଭାବରେ ମୁଁ ନୂଆ କବିତାମାନ ଲେଖି ଏଥିରେ ପାଠ କରିବି, ଆଉ ଆପଣମାନେ ନିଶ୍ଚୟ ଶୁଣି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।